ରୋହିତ ଶର୍ମାକୁ ନେଇ କ୍ରିକେଟ ହିଷ୍ଟ୍ରିରେ ସବୁଠୁ ଫେମସ୍ କ୍ୟାପ୍ଟେନ ରୂପେ ମନେ ରଖାଯିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କୁ କ୍ରିକେଟ ଇତିହାସରେ ସର୍ବକାଳୀନ ସବୁଠାରୁ ପ୍ରସିଦ୍ଧ ଅଧିନାୟକ ଭାବରେ ମନେ ରଖାଯିବ। ରୋହିତ ଶର୍ମା ବର୍ତ୍ତମାନ ଦୁଇଥର ଆଇସିସି ଟ୍ରଫି ବିଜେତା ଅଧିନାୟକ, ଏକ ରେକର୍ଡ ଯାହା ବିଷୟରେ ଅନେକ ଗର୍ବ କରିପାରିବେ। ରୋହିତ ଶର୍ମା ଏକ ପ୍ରସିଦ୍ଧ ତାଲିକାର ଏକ ଅଂଶ, ଯେଉଁଥିରେ କ୍ଲାଇଭ ଲଏଡ, ରିକି ପଣ୍ଟିଂ ଏବଂ ଏମ୍ଏସ୍ ଧୋନିଙ୍କ ଭଳି ନାମ ରହିଛି। କପିଲ ଦେବ ଏବଂ ଏମ୍ଏସ୍ ଧୋନିଙ୍କ ପରେ ରୋହିତ ଶର୍ମା କେବଳ ତୃତୀୟ ଭାରତୀୟ ଅଧିନାୟକ, ଯିଏ ଅଧିନାୟକ ଭାବରେ ଭାରତ ପାଇଁ ଆଇସିସି ଟ୍ରଫି ଜିତିଛନ୍ତି। ରୋହିତ ଶର୍ମା ମାତ୍ର 10 ମାସ ମଧ୍ୟରେ ଦୁଇଟି ଲଗାତାର ଆଇସିସି ଟ୍ରଫି ଜିତିଛନ୍ତି। ଏହା ଏପରି କିଛି ଯାହା ବହୁତ କମ୍ ଅଟେ ଏବଂ ଭାରତୀୟ ଅଧିନାୟକ ଯାହା କରିଛନ୍ତି ତାହା ପୁନରାବୃତ୍ତି କରିବା ଭବିଷ୍ୟତରେ ଯେକୌଣସି କ୍ୟାପ୍ଟେନଙ୍କ ପାଇଁ କଷ୍ଟକର ହେବ। ରୋହିତ ଶର୍ମା ଜୁନ୍ 2024ରେ ଅଧିନାୟକ ଭାବରେ ଭାରତକୁ ଦ୍ୱିତୀୟ ଟି20 ବିଶ୍ୱକପ୍ ବିଜୟ ପାଇଁ ନେତୃତ୍ୱ ନେଇଥିଲେ। 9 ମାସ ପରେ ସେ ପୁଣି ଥରେ ଏହି ବର୍ଷ ଆରମ୍ଭରେ ତାଙ୍କ ଦଳକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜୟ କରିବାର ନେତୃତ୍ୱ ନେଇଥିଲେ। ଭାରତୀୟ ଅଧିନାୟକ ଏବଂ ପୂର୍ବତନ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଏପ୍ରିଲ 30, 2025ରେ 38 ବର୍ଷରେ ପଦାର୍ପଣ କରିଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ଆଇପିଏଲ୍ ଖେଳୁଛନ୍ତି ଏବଂ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ପ୍ରତିନିଧିତ୍ୱ କରୁଛନ୍ତି। ଆଇପିଏଲ୍ 2025ରେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ହୋଇଥିବାରୁ ସେ ବହୁ ଦିନ ଧରି ଚର୍ଚ୍ଚାରେ ଥିଲେ। କିନ୍ତୁ ସେ ସମ୍ପ୍ରତି କିଛି ଚମତ୍କାର ଇନିଂସ ଖେଳିଛନ୍ତି, ଯାହା ମୁମ୍ବାଇ ଇଣ୍ଡିଆନ୍ସର ଅଭିଯାନକୁ ପୁନର୍ଜୀବିତ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ନିକଟରେ ରୋହିତ ଶର୍ମାଙ୍କ 38ତମ ଜନ୍ମଦିନକୁ ମହାନ ଭାବରେ ପାଳନ କରିବାର ଏକ ଭିଡ଼ିଓ ସେୟାର କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ରିତିକା ସଚଦେବ ଏବଂ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟ୍ରେଣ୍ଟ ବୋଲ୍ଟ ଏବଂ ଜସପ୍ରୀତ ବୁମରାଙ୍କ ପରି ତାଙ୍କର ମୁମ୍ବାଇ ଇଣ୍ଡିଆନ୍ସ ସାଥୀ ଖେଳାଳିମାନେ ତାଙ୍କ ସହ ଯୋଗ ଦେଇଥିଲେ। ଦେଖିବାର କଥା, ରୋହିତ ଶର୍ମା ନେକ୍ସଟ ମ୍ୟାଚ୍ରେ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଏଥର ଆଉ 50 ମାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।